Hello, good afternoon, Radhe Radhe. ମୁଁ ଉର୍ମିଳା, ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଆପଣମାନେ ଭାବୁଥିବେ, ଆଜି ମୁଁ ଦେଖନ୍ତୁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି, କିନ୍ତୁ ଜଙ୍ଗଲରେ ତ ଏପଟେ ଟିକେ ଆସିଯାଇଥିଲି। ତ ଚାଲନ୍ତୁ ଯିବା। ଆଜି ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ଦିନଟି କହିବାକୁ ଗଲେ, ଦେଖୁଛନ୍ତି ନା, ପୁରା ମେଘୁଆ ରହିଛି। ମେଘୁଆ ପାଗରେ ଆଜି ଆମେ ବାହାରି ପଡ଼ୁଛୁ, ରାସ୍ତାରେ ଅଛୁ, କେଉଁଠି ଯାଉଛୁ। ତ ଚାଲନ୍ତୁ ଆଗକୁ ଯିବା। ଆଗକୁ ପଳେଇଗଲେଣି, ଆମେ ରହିଯାଇଛୁ ପଛରେ। ଆଜି ଆମେ ଖରାବେଳଟାରେ ବାହାରିଛୁ। ସମସ୍ତେ ତ ଆଗକୁ ଚାଲିଗଲେଣି, ଆମେ ରହିଯାଇଛୁ ପଛରେ, କାହିଁକିନା ଆଜି ଗୋଟେ ଭୋଜି ଅଛି। ଭୋଜିଟା ଆମ ଗାଁରୁ ଟିକେ ପାଖ, ତ ସେଥିପାଇଁ ଚାଲିକି ବାହାରିଛୁ। ଆଜିକାଲି ତ ଲୋକମାନେ ପ୍ରାୟତଃ ଦେଖିବେ ବସ୍ରେ ହିଁ ଯିବେ, କିନ୍ତୁ ଯେହେତୁ ଗାଁ ଠାରୁ କେତେ ଖୁଡ଼ି 2 କିଲୋମିଟର ହେବ ନା 3 କିଲୋମିଟର ହେବ? ଗାଁ ଠାରୁ କେବଳ 2 କିଲୋମିଟର, ତ ସେଥିପାଇଁ ସମସ୍ତେ ଆମେ ଏବେ ଚାଲି ବାହାରିଛୁ। ବୋଉ କେତେ ଲୋକ ତ ଆଗକୁ ଗଲେଣି, ଆମେ ବହୁତ ପଛରେ ରହିଯାଇଛୁ। ତ ଚାଲନ୍ତୁ ଫଟାଫଟ ଯିବା, ସେଇଠି ସମସ୍ତ ସହିତ ଦେଖା କରିବା। ଏବେ ସମୟ ହେଲାଣି ଗୋଟାଏ ଅଧେ, କିନ୍ତୁ ଆଜି ଦିନଟା ଯେଉଁ ମେଘୁଆ ରହିଛି, ଜଣା ପଡ଼ୁନି, ନଚେତ ଏତେ ଗରମ ଲାଗିଥାନ୍ତା। ତାପରେ ଆଜିକାଲି ତ କିଛି ଦିନ ହେଲାଣି ଟିକେ ଟିକେ ବର୍ଷା ହେଉଛି, ସେମିତିରେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା। ସମୟ ଏତେ ହେଇକି ମଧ୍ୟ ଜଣାପଡ଼ୁନି। ତ ଆମେ ତ ଧୀରେ ଧୀରେ ଚାଲିଛୁ, ସେମାନେ ପୁରା ସ୍ପିଡ଼ରେ ଆଗକୁ ଗଲେଣି।
ଚାଲୁ ଚାଲୁ ଫିରୋଜ ଭାଇଙ୍କ ସହିତ ଦେଖା ହେଇଗଲା। ଫିରୋଜ ଭାଇ ବହୁତ ବଢ଼ିଆ ୱାଲ୍ ପେଣ୍ଟିଂ କରନ୍ତି। ଆପଣଙ୍କୁ ଯଦି ୱାଲ୍ ପେଣ୍ଟିଂ ଦରକାର, ତ ଫିରୋଜ ଭାଇଙ୍କର କଣ୍ଟାକ୍ଟ ନମ୍ବର କମେଣ୍ଟ କରନ୍ତୁ, ଭାଇ ଦେଇଦେବେ। ଆଉ ଡେଇଲି ମୋର ଭିଡ଼ିଓ ମଧ୍ୟ ଦେଖନ୍ତି। ଏବେ ଆମେ ଆଉ ଟିକେ ଆଗକୁ ଆସିଲୁ। ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ପୁରା ନୂଆ ରୋଡ଼ କାମ ଚାଲିଛି। ଆଜିର ଦିନଟା ଦେଖନ୍ତୁ, ପୁରା ମେଘୁଆ ରହିବା ଯୋଗୁଁ କେତେ ବଢ଼ିଆ ଦେଖାଯାଉଛି। ଗାଁ ଲୋକର ଭୋଜି ହେବା ଯୋଗୁଁ ଦେଖୁଛ ନା, ପ୍ରାୟ ଲୋକ ସେପଟକୁ ହିଁ ଭୋଜିକୁ ଯାଉଛନ୍ତି। କିଛି ଲୋକ ତ ଆସିବାରେ ଲାଗିଛନ୍ତି। ଆମେ ତ ଧୀରେ ଧୀରେ ଚାଲୁଛୁ। ଏ ମେଘୁଆ ପାଗରେ ଚାଲିବାର ତ ମଜା ହିଁ ଅଲଗା। ତ ଚାଲନ୍ତୁ ଆଗକୁ ଯିବା।
ଦେଖୁଛ ନା, ଗାଁ ପାଖରେ ଭୋଜିଟା ହେବାକୁ ସମସ୍ତେ ଚାଲି ଗଲେଣି। ଆମର ତ ସେପଟକୁ ପୁରା ଆଗକୁ ଗଲେଣି, ଦେଖାଯାଉଛନ୍ତି। ମୋବାଇଲର ତ ଦେଖାଯାଉନାହାନ୍ତି, କିନ୍ତୁ ସମସ୍ତେ ଭୋଜି ଖାଇବାକୁ ଯାଉଛନ୍ତି, କିଛି ଲୋକ ଆସୁଛନ୍ତି।
ଚାଲୁ ଚାଲୁ କେତେ ବାଟ ଆସିଗଲୁଣି, ଟୋଟାଲ ଜଣାପଡ଼ୁନି। ସେମିତିରେ ଦେଖୁଛ ନା, ଲୋକମାନେ ତ ଭୋଜି ଖାଇବାରୁ ରିଟର୍ଣ୍ଣ କଲେଣି, କାହିଁକିନା ଏବେ ସମୟ ମଧ୍ୟ ହେଲାଣି। ଆଜିର ଏଇ ଯେଉଁ ମେଘୁଆ ପାଗରେ ଆମେ ଚାଲିଛୁ ତ ଜଣାପଡ଼ୁନି, ନଚେତ୍ ଏ ଖରାରେ ତ ଆମେ ଟୋଟାଲ ଚାଲିପାରିନଥାନ୍ତୁ। ସେମିତିରେ ଏବେ ଆମେ ଭୋଜି ଜାଗାରେ ପହଞ୍ଚିଗଲୁ। ଭୋଜି ଜାଗାରେ ଏତେ ଗହଳି ରହିଛି, ତ ଭିଡ଼ିଓ ତ ମୁଁ କରିପାରିଲିନି। ଚାଲନ୍ତୁ ଆଜିର ଖାଇବାରେ ମଜା ଉଠେଇବା। ଖାଇବା ଆଜିର ବହୁତ ବଢ଼ିଆ ହେଲା। ଖାଇସାରିକି ଏବେ ଯିବା। ଏଇ ଦେଖନ୍ତୁ, ଆମର ଦୁଇଟା ମେହେନ୍ଦି ଆର୍ଟିଷ୍ଟ ବସିଛନ୍ତି, ବହୁତ ବଢ଼ିଆ ମେହେନ୍ଦି ପକାନ୍ତି। ଯଦି ଏମାନଙ୍କର କଣ୍ଟାକ୍ଟ ନମ୍ବର ଦରକାର, କମେଣ୍ଟ କରନ୍ତୁ। ସେମାନେ ମଧ୍ୟ ମୋର ଡେଇଲି ଭିଡ଼ିଓ ଦେଖନ୍ତି, କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଆଗକୁ। ଏବେ ଦେଖନ୍ତୁ, ଆମର ଦିଦି ଜିଜୁ ମଧ୍ୟ ଭୋଜି ଖାଇବା ପାଇଁ ଆସିଛନ୍ତି। ଏଠିକାର ଭ୍ୟୁଟା ଦେଖନ୍ତୁ, ପାଖରେ ପାର୍କ ରହିଛି। ଏଇ ଯେଉଁ ପାର୍କ ସାଇଡ଼ରେ ଛୋଟ ଜାଗାଟାରେ ଭୋଜିର ଆୟୋଜନ କରାଯାଇଛି। ବହୁତ ବଢ଼ିଆ ଖୋଲା ଖୋଲା ଜାଗା ହେବା ଯୋଗୁଁ ଜଣା ପଡ଼ୁନି। ଏଇ ପାର୍କରେ ତ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ମସ୍ତ ମଜାରେ ଦୋଳି ଖେଳିବାରେ ଲାଗିଛନ୍ତି। ଆଉ ଚାଲନ୍ତୁ ଯିବା। ଖାଇବା ଯେତେବେଳେ ସରିଲା, ଆପଣଙ୍କୁ ତ କହିଦେଇଥିଲି, ଆରମ୍ଭରେ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ବହୁତ ଗହଳି ଥିଲା। ଏବେ ଦେଖନ୍ତୁ, ଗହଳି ତ କିଛି ମାତ୍ରାରେ କମିବାରେ ଲାଗିଛି, ତଥାପି ଲୋକମାନେ ତ ଏ ପର୍ଯ୍ୟନ୍ତ ଆସୁଛନ୍ତି। ଭୋଜି ଖାଇବା ସରିଲାଣି ଯେତେବେଳେ, ଦେଖୁଛନ୍ତି ନା, ଲୋକମାନେ ସମସ୍ତେ ବସ୍ ଅପେକ୍ଷାରେ ରହିଛନ୍ତି। ଆମେ ତ ଚାଲି ଚାଲି ଆସିଥିଲୁ, ଚାଲି ହିଁ ଯିବୁ। ଚାଲନ୍ତୁ ଯିବା ଆଗକୁ।
ଭୋଜି ଖାଇବା ତ ବହୁତ ବଢ଼ିଆ ହେଲା, ସମସ୍ତ ସହିତ ଦେଖା ହେଲା, କିନ୍ତୁ ବହୁତ ଗହଳି ଥିଲା, ଭିଡ଼ିଓ କରିନଥିଲି। ଚାଲନ୍ତୁ ଯିବା। ଆଉ ବୋଉ ତ ଏଇଠୁ ଖାଇକି ଗଲେଣି, କିନ୍ତୁ ଏତେ ଗହଳି ଥିଲା, ଭିଡ଼ିଓ ତ କରିପାରିନଥିଲି। ଆଉ ଚାଲନ୍ତୁ ବାହାରିବା। ଏଇଠୁ ଆସିଲା ଭିତରେ ବୋଉ ସମସ୍ତେ ସେମାନେ ଖାଇକି ଗଲେଣି। ଖାଇବା ଯୋଗୁଁ ଚାଲିବାକୁ ତ ଟୋଟାଲ ମନ ହେଉନି, ତଥାପି ଚାଲିବାକୁ ପଡ଼ିବ।
ଭୋଜିଟି ଥିଲା ସେ ଘରେ, କିନ୍ତୁ ଯେହେତୁ ଏଠି ଜାଗାର ଅଭାବ, ତ ସେଥିପାଇଁ ସେପଟକୁ ରଖାଯାଇଥିଲା ଆମର ସେ ଡୁମ୍ବା ପାର୍କରେ। ତ ଦେଖିଲେ, ଏଠି ତ ପୁରା ସୁନସାନ ରହିଛି।
ଦିନଟି ଆଜିର ବହୁତ ବଢ଼ିଆ ଥିଲା। ଦେଖୁଛନ୍ତି ନା, କଳା ମେଘ ଚାରିଆଡ଼େ ଘୋଡ଼େଇକି ରଖିବା ଯୋଗୁଁ ଜଣାପଡ଼ିଲାନି। ଆଜି ଏତେ ଖରାବେଳ ସମୟଟାରେ ପ୍ରାୟ 2 କିଲୋମିଟର ଚାଲି ଚାଲି ଭୋଜି ଖାଇବା ପାଇଁ ଆସିଥିଲୁ। ଖାଇବା ତ ଆଜି ବହୁତ ବଢ଼ିଆ ହେଲା। ଖାଇସାରିକି ଆମେ ତ ଧୀରେ ଧୀରେ ଚାଲିଛୁ। ଏଇ ଯେଉଁ କିଛି ଦିନ ହେଲା ବର୍ଷା ହେବା ଯୋଗୁଁ ଦେଖୁଛନ୍ତି ନା, ଚାରିଆଡ଼େ କେତେ ବଢ଼ିଆ ସବୁଜ ସବୁଜ ହେଇକି କେତେ ବଢ଼ିଆ ଦେଖାଯାଉଛି।
ଜଣା ପଡ଼ିଲା ନାଇଁ ଖୁଡ଼ି, ପାଖକୁ ପଳେଇ ଆସିଲାଣି। ଆଜି ଖରା ନଥିବା ଯୋଗୁଁ ଏତେ ସମୟ ଚାଲିଦେଲୁ, କିନ୍ତୁ ଜଣା ପଡ଼ିଲାନି। ଏ କେତେ ଯାଇ ଖୁଡ଼ି ବର୍ଷା ଅଛି? ନାଇଁ, ବର୍ଷା ଅଛି ବୋଲି କହୁଥିଲେ। ହଁ, ରଜ ପର୍ଯ୍ୟନ୍ତ ବର୍ଷା।
ବର୍ଷା ଅଛି ବୋଲି କହୁଛି ଆଜ୍ଞା। ମୁଁ ଆଉ କେତେ ଦିନ ଖୋଲିକି ଆଉ ଦେଖିନି।
ହଁ, କିନ୍ତୁ ଏବେ 1 କିଲୋମିଟର, 1.5 କିଲୋମିଟର ପୁରା ପଳେଇ ଆସିଲୁଣି, ଜଣା ପଡ଼ିଲାନି।
ପଳେଇଥିବେ ପରା।
ହଁ।
1 ଲକ୍ଷ ବୁଝିବାକୁ ପଳେଇଥିବେ।
ଆସିବା କହୁଥିଲେ କି ସବୁ ଭୋଜି ଖାଇ ପଳେଇଲେଣି, ଆମେ ଏକା ଲାଷ୍ଟ ରହିଗଲା। ଆଙ୍କା ବେଶୀ ଖାଇ ଖାଇ ଆସିଲେ। ସମସ୍ତେ ଆସିଲା ପରେ ଆମେ ଆରାମରେ ଆସୁଛୁ।
ପଛପଟକୁ ଦେଖନ୍ତୁ, ବୋଉ ଶିଆଡ଼ି ପତ୍ର ଦୁଇଟା ଧରିକି ବାହାରିଛି, କାହିଁକିନା ଏଇ ଶିଆଡ଼ି ପତ୍ରରେ ବହୁତ ବଢ଼ିଆ ଖଲି ହୁଏ।
ବାପା ଲୋ ବାପା, ଦେ ଧରିଦି।
ନାଇଁ, ମୋର ମୁଠାରେ ହଉନି।
ଦେ, ମୁଁ ଧରିଦେବି, ଦେ।
ପତ୍ର ଗୁଡ଼ିକୁ ଆଣିଦେବା ସଙ୍ଗେ ସଙ୍ଗେ ଦେଖୁଛନ୍ତି ନା, ମୋ ବୋଉ ପତ୍ର ଆଉ ଡାଙ୍ଗକୁ ଅଲଗା କରିବାରେ ଲାଗିଛି, କାହିଁକିନା ଏସବୁ କାଢ଼ିଲେ ଯାଇକି ଆମର ମାଳ ଗୁନ୍ଥା ହେବ, କାହିଁକିନା ଆଗରୁ ତ ପତ୍ର ଗୁଣ୍ଡାଏ ଅଛି।
ମୁଁ କହିଲି ଦେ, ମୁଁ ପୁରା ଧରିଦେବି ବୋଲି କହିକି କୁଣ୍ଡେଇକି ଧରିକି ଆସିଲେ ଆଉ କିଛି।
ଆମେ ଯେତେବେଳେ ଭୋଜି ଖାଇବା ପାଇଁ ଯାଇଥିଲୁ, ସେଇ ସମୟରେ ଦାଦା ମଧ୍ୟ ଯାଇଥିଲେ। ଦାଦା ମଧ୍ୟ ଏବେ ହିଁ ଆସିଲେ। ଏମିତିରେ ଦେଖନ୍ତୁ, ଦାଦା ଆଉ ବୋଉ ମିଶି ଗପସପ କରୁଛନ୍ତି। ଚାଲନ୍ତୁ ଟିକେ ରେଷ୍ଟ କରିଯିବା।
ଘରୁ ବାହାରିଥିଲୁ 1ଟାରେ, ଏବେ ସମୟ ହେଲାଣି 3ଟା ଅଧରେ। ଘରେ ଆସି ପହଞ୍ଚିଗଲୁ। ଗଲାବେଳେ ତ ଟୋଟାଲ୍ ଜଣାପଡ଼ିଲାନି, ସେମିତିରେ ଆରାମରେ ଗଲୁ, ଭୋଜି ଖାଇକି ଆସିଲୁ। ଭୋଜି ଘରେ ଅନେକ ସହିତ ମଧ୍ୟ ମିଳାମିଶା ହେଲା, ବହୁତ ବଢ଼ିଆ ଲାଗିଲା। ମୁଁ ସବୁବେଳେ ଚେଷ୍ଟା କରିଥାଏ ଖୁସିର ମୁହୂର୍ତ୍ତ ଗୁଡ଼ାକୁ ଆପଣଙ୍କୁ ସେୟାର କରିବି। ତ ଆଜି ଭିଡ଼ିଓଟା ଏଇଠି ରଖିବି। ଆଉ ଆସିଲା ବେଳେ ତ ଆପଣ ଦେଖିଲେ, ବୋଉ ମୋତେ ଯେତେବେଳେ ପତ୍ର ଗୁଡ଼ା ଦେଇଦେଲା ନା, ମୋର ହାତ ଗୋଡ଼ ପୁରା ଟାଇଟ୍ ଲାଗୁଛି, ନିଦ ମଧ୍ୟ ଆସୁଛି। ଆଜି ଭିଡ଼ିଓଟା ଏଇଠି ରଖିବି। ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।